ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶାଶ୍ୱତ ପ୍ରଣାମ। ମୁଁ ଉତ୍ତମ କୁମାର ପଣ୍ଡା ଗାଇବା ପାଇଁ ଯାଉଛି ଏକ କବିତା, ଯାହାର ଶୀର୍ଷକ ଭାରତ ଭୂଇଁ। ତୋହରି କୋଳ ସରଗ ମୋର, ତୋ କୋଳେ ଜନମ ହୋଇ, ଧନ୍ୟ ହୋଇଛି ପରାଣ ମୋର, ଆହେ ମୋ ଭାରତ ଭୂଇଁ। ତୋର ସଂସ୍କୃତି ତୋର ସଭ୍ୟତା ଅଛି ଅବା କେଉଁଠାରେ? ତୋ ଯଶ କୀର୍ତ୍ତି ଗାଇଲା ବେଳେ ହୃଦୟ ସ୍ପନ୍ଦନ ଭରେ। ତୋହରି କୋଳେ ଜନମ ହୋଇ କେତେ ଯେ ବୀର ସନ୍ତାନ, କଷଣ ସହି ରୁଧିର ଦେଇ ରଖିଲେ ତୋର ସମ୍ମାନ। ଉଡୁଛି ଆଜି ବିଜୟୀ ଧ୍ୱଜା, ତ୍ରିରଙ୍ଗା ଯାହାର ନାମ, ନାରଙ୍ଗୀ ରଙ୍ଗ ଉପରେ ଶୋଭା ବୀର ଓ ସାହସୀ ଚିହ୍ନ। ମଝିରେ ଥିବା ଧଳା ରଙ୍ଗଟି ସତ୍ୟ ଶାନ୍ତିର ପ୍ରତୀକ, ନିମ୍ନରେ ଘନ ସବୁଜ ରଙ୍ଗ ଭ୍ରାତୃଭାବର ବାହକ। ମଝିରେ ଥିବା ଅଶୋକ ଚକ୍ର ଅଟଇ ତୋର ପ୍ରଗତି, ଉଡ଼ଇ ଫର ଫର ପବନେ ଦେଖିଲେ ଫୁଲଇ ଛାତି। ତୋ ସମ ଆଉ ଦେଶ ଯେ କାହିଁ ଏହି ସାରା ପୃଥିବୀରେ, ସାଗର ତୋର ଚରଣ ଧୁଏ, ପର୍ବତ ଶୋଭା ତୋ ଶିରେ। ତୋଠାରେ ଶୋଭା ଜଗତନାଥ ବିଶ୍ୱ ବ୍ରହ୍ମାଣ୍ଡ ଗୋସାଇଁ, ମୁହିଁ ଯେ ଧନ୍ୟ ଧନ୍ୟ ବି ତୁହି, ଆହେ ମୋ ଭାରତ ଭୂଇଁ, ଆହେ ମୋ ଭାରତ ଭୂଇଁ।